Hello my beautiful students, summative assessment 2 ବା ଆନୁଆଲ୍ ଏକ୍ଜାମ୍ ଆମର। ଆଉ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୋଶ୍ଚିନ୍କୁ ଏବେ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ସବୁ କୋଶ୍ଚିନ୍ ଯେଉଁ ଅପଲୋଡ଼ କରିବି ତୁମକୁ ନୋଟିଫିକେସନ୍ ମିଳିଯିବ। ଚାଲ ଏବେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଅନ୍ତିମ ମାନ ନିର୍ଦ୍ଧାରଣ 2023। ଶ୍ରେଣୀ ରହିଲା ଆମର ପଞ୍ଚମ। ବିଷୟ ହେଉଛି ଭାଷା। ସମୟ 1 ଘଣ୍ଟା 30 ମିନିଟ୍। ପୂର୍ଣ୍ଣ ସଂଖ୍ୟା ହେଉଛି 30 ମାର୍କ। ଆମର 30 ମାର୍କ ହେଉଛି କ'ଣ? ଲିଖିତ, ଆଉ 20 ମାର୍କ ମୌଖିକ। ହେଲା ଟୋଟାଲ୍ କେତେ? 50 ମାର୍କ। ଶିକ୍ଷାର୍ଥୀର ନାମ, ତୁମର ନାମ ପୂରଣ କରିବ, ରୋଲ୍ ନମ୍ବର, ତାରିଖ ଆଉ ବିଦ୍ୟାଳୟର ନାମ ଲେଖିବ। ଯିଏ ଯେଉଁ ବିଦ୍ୟାଳୟରେ ପଢ଼ୁଛ ତା'ର ନାମ ଲେଖିବ ଏଠି। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ ବିଭାଗ ଲିଖିତ। ଦେଖ, 1 ନମ୍ବରରେ ଦେଲା, ନିମନ୍ତ୍ରଣ ପତ୍ରଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ବାଛି ଲେଖ। ଏଇଟା ଆମର 6 ମାର୍କର ରହିଲା। ନିମନ୍ତ୍ରଣ ପତ୍ର ଦେଲା, ଦେଖ, ମହାଶୟା ମହାଶୟ ହେଲା। ଆମର ଏଇଟା ଦେଇଛି ଗୋଟେ ନିମନ୍ତ୍ରଣ ପତ୍ର, ତାକୁ ପଢ଼ିବା ଆଉ କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲେ। ଦେଲା କ'ଣ? ମହାଶୟା ମହାଶୟ, ଆସନ୍ତା ତାରିଖ 24/7/2022 ତାରିଖରେ ମୋର ଜ୍ୟେଷ୍ଠ ପୁତ୍ର ରିଙ୍କୁର କ'ଣ ସପ୍ତମ ଜନ୍ମଦିବସ ଉତ୍ସବ ପାଳନ କରାଯିବ। ଆପଣଙ୍କୁ ଅନୁରୋଧ କି ଏହି ଅବସରରେ ଯୋଗଦାନ କରି ରିଙ୍କୁକୁ ଆଶୀର୍ବାଦ କରିବେ। ଆପଣଙ୍କର ଅପେକ୍ଷାରେ ଶ୍ରୀମତୀ କୁନ୍ତଳା ଦାସ, ଶ୍ରୀ ରାମହରି ଦାସ। ପ୍ରୀତିଭୋଜନ ଜୁଲାଇ ମାସ 24 ତାରିଖ, ପ୍ରାତଃ 10 ଘଟିକାରୁ 12 ଘଟିକା। ସ୍ଥାନ ହେଉଛି ପାର୍ବତୀ ଭବନ, ମଧୁପାଟଣା ଛକ, ହରିପୁର, କଟକ। ଆଉ ଯୋଗାଯୋଗ ହେଉଛି ଶ୍ରୀ ରାମହରି ଦାସ। ଏଠି ଆମର ଦୂରଭାଷ ନମ୍ବର ଦେଲା। ଏବେ ଦେଖ, କୋଶ୍ଚିନ୍ ଆସିଲା ଆମର। କରେ ଦେଲା, ଏହା କାହା ଜନ୍ମଦିନର ନିମନ୍ତ୍ରଣ ପତ୍ର ଅଟେ? କାହାର ଥିଲା ପିଲେ? ଲେଖାହେଇଛି କ'ଣ? ରିଙ୍କୁର, ଜ୍ୟେଷ୍ଠ ପୁତ୍ର ରିଙ୍କୁର। ତାହେଲେ ଆନ୍ସର୍ ହେବ କ'ଣ? ରିଙ୍କୁ, ଖ ନମ୍ବର ହେବ। ଏବେ ଖ ନମ୍ବର କୋଶ୍ଚିନ୍ ଦେଖ, ଜନ୍ମଦିନରେ ରିଙ୍କୁକୁ କେତେ ବର୍ଷ ବୟସ ଅଟେ? ଦେଖ, ଲେଖା ହେଇଛି କ'ଣ? ସପ୍ତମ ଜନ୍ମ ଦିବସ, ରିଙ୍କୁର ସପ୍ତମ ଜନ୍ମ ଦିବସ। ତାହେଲେ ତାକୁ କେତେ ବର୍ଷ ହେଲା? 7 ବର୍ଷ। ତାକୁ ଜନ୍ମଦିନରେ 7 ବର୍ଷ ହେବ। ଗ ନମ୍ବର ଦେଖ, ଭୋଜି କେତେବେଳେ ଆରମ୍ଭ ହେବ? ଭୋଜି କେତେବେଳେ ଆରମ୍ଭ ହେବ ପିଲେ? ଲେଖାଥିଲା କ'ଣ? 10 ଘଟିକାରୁ 12 ଘଟିକା। ଲେଖା ହେଇଛି କ'ଣ? 10 ଘଟିକାରୁ 12 ଘଟିକା। ତାହେଲେ ଭୋଜି 10 ଘଟିକାରୁ ଆରମ୍ଭ ହେବ। ଆନ୍ସର୍ ହେବ କ'ଣ? ଗ ନମ୍ବର ଆନ୍ସର୍ ହେବ। ଗ ନମ୍ବର ଆମର ଆନ୍ସର୍ ହେଲା। ଘ ନମ୍ବର ଦେଖ, ପ୍ରାତଃ କହିଲେ କ'ଣ ବୁଝ ପିଲେ? ପ୍ରାତଃକୁ ସକାଳକୁ କୁହାଯାଏ। ତ ପ୍ରାତଃ କହିଲେ ସକାଳକୁ ବୁଝାଏ। କ ନମ୍ବର ଆନ୍ସର୍ ହେବ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅ। ଉଁ ନମ୍ବର କୋଶ୍ଚିନ୍ ଦେଖ, ଆବଶ୍ୟକ ହେଲେ କାହା ସହ ଯୋଗାଯୋଗ କରିବ? ଏଠି ଯୋଗାଯୋଗ ନମ୍ବର ଥିଲା, ଦୂରଭାଷ ନମ୍ବର ଯେଉଁଟା, ଦେଖ କାହାର ଥିଲା? ଶ୍ରୀ ରାମହରି ଦାସ। ତାହେଲେ ଆବଶ୍ୟକ ହେଲେ ଶ୍ରୀ ରାମହରି ଦାସ ଅପସନ୍ ଅଛି ଗରେ, ତାଙ୍କ ସହିତ ଯୋଗାଯୋଗ କରାଯିବ। ଚ ନମ୍ବର ଦେଲା, ଜନ୍ମଦିନ ଉତ୍ସବ କେଉଁଠାରେ ପାଳନ ହେବ? କେଉଁଠାରେ ପାଳନ ହେବ ପିଲେ? ଆନ୍ସର୍ ହେବ ଜନ୍ମଦିନ ଉତ୍ସବ ପାର୍ବତୀ ଭବନ, ମଧୁପାଟଣା ଛକ ଏଠି ଦେଇଛି ଦେଖ ପିଲେ, ହରିପୁର, କଟକ। ତାହେଲେ କ'ଣ ଅପସନ୍ ଅଛି? ଅପସନ୍ ଅଛି ପାର୍ବତୀ ଭବନ। ଏଇଟା ଆମର ଆନ୍ସର୍ ହେବ। କ ନମ୍ବରଟା ଆମର ଆନ୍ସର୍ ହେଲା। 2 ନମ୍ବର ଦେଖ, କବିତାଟିକୁ ପଢ଼ି ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ବାଛି ଲେଖ। ଏଇଟା ଆମର 4 ମାର୍କର ରହୁଛି। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ।
କ ନମ୍ବର କୋଶ୍ଚିନ୍ ଦେଖ, ଭଅଁର ମହୁମାଛି ଏକାଠି ହୋଇ କାହା ପାଖକୁ ଗଲେ? ଫୁଲ ପାଖକୁ, ପବନ ପାଖକୁ, ମହୁମାଛି ଘରକୁ, ଭଅଁର ଘରକୁ। ଆନ୍ସର୍ କ'ଣ ହେବ ପିଲେ? ହେବ ପବନ ପାଖକୁ ଗଲେ। ଖ ନମ୍ବର ହେବ। ଖ ନମ୍ବର ଏଠି କୋଶ୍ଚିନ୍ ଦେଖ, ଟିକି ଫୁଲଟିଏ। ଏଠାରେ ଟିକି ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ବାଛି ଲେଖ। ଟିକିର କ'ଣ ହେବ ଆଉ ଗୋଟେ ଅର୍ଥ? ଗୋଲାପୀ ନା ସୁନ୍ଦର ନା ବଡ଼ ନା ଛୋଟ? ଛୋଟ ହେବ ଆନ୍ସର୍। ଟିକି ଅର୍ଥ ଛୋଟ। ଗ ନମ୍ବର ଦେଖ, ମହୁମାଛି ଫୁଲ ପାଖକୁ କାହିଁକି ଆସୁଥିବ? ଫୁଲ ସହ ଗପସପ ହେବା ପାଇଁ, ଫୁଲ ସହ ଖେଳିବା ପାଇଁ, ଫୁଲ ସହ ମିତ ବସିବା ପାଇଁ ନା ଫୁଲରୁ ମଧୁ ସଂଗ୍ରହ କରିବା ପାଇଁ? ଆନ୍ସର୍ କ'ଣ ହେବ ପିଲେ? ଆନ୍ସର୍ ହେବ ଫୁଲ ସହ ଗପସପ କରିବା ପାଇଁ। ଏଠି ଦେଇଛି ଦେଖ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ତାହେଲେ ଆନ୍ସର୍ ହେବ ଫୁଲ ସହ ଗପସପ ହେବା ପାଇଁ। ଘ ନମ୍ବର କୋଶ୍ଚିନ୍ ଦେଖ, ଗୀତରେ ଥିବା କାନେ ଶବ୍ଦର ଅର୍ଥ କ'ଣ? କାନର ନା କାନରୁ ନା କାନରେ ନା କାନକୁ? ଆନ୍ସର୍ କ'ଣ ହେବ? କାନେର ଆନ୍ସର୍ ହେବ ବା ଅର୍ଥ ହେବ କାନରେ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। 3 ନମ୍ବର ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଏଇଟା ଆମର 2 ମାର୍କର ରହୁଛି। ଦେଖ, ନଈ କୂଳରେ ନୌକାଟିଏ ଅଛି। ଏଠାରେ ନୌକାର ଅର୍ଥ କ'ଣ ହେବ? ଏଠାରେ ନୌକାର ଅର୍ଥ କ'ଣ ହେବ ପିଲେ? ନୌକାର ଅର୍ଥ ହେବ, ଦେଇଛି ଅପସନ୍ ଦେଖ, ଗଛ, ପିଲା, ଡଙ୍ଗା ଆଉ ଭେଳା। ଏଠି ନୌକାର ଅର୍ଥ ଡଙ୍ଗା ହେବ। ଏଇ ଡଙ୍ଗା ପାଖରେ ଯେଉଁ ବକ୍ସ ଥିବ, ତା ପାଖରେ ତୁମେ ଠିକ୍ ଚିହ୍ନ ଦେବ। ଖ ନମ୍ବର କୋଶ୍ଚିନ୍ ଦେଖ, ମଲ୍ଲି ଫୁଲର ବାସ ଅଛି। ଏଠାରେ ବାସର ଅର୍ଥ କ'ଣ? ଘର ନା ଗଛ ନା ପତ୍ର ନା ବାସନା? ବାସର ଅର୍ଥ ଏଠି ହେଉଛି ବାସନା। ବାସନା ପାଖରେ ଯେଉଁ ବକ୍ସ ଥିବ, ତା ପାଖରେ ଠିକ୍ ଚିହ୍ନ ଦେବ। 4 ନମ୍ବର ଦେଖ, ଦେଲା ତଳ ଚିତ୍ରକୁ ଦେଖ ଓ 5ଟି ବାକ୍ୟ ଲେଖ। ଏଇଟା ଆମର ରହୁଛି କେତେ ମାର୍କ ପିଲେ? 5 ମାର୍କ ରହୁଛି। ଏଇଠି ଦେଖ, ଚିତ୍ର ଦେଇଛି, ତୁମେ କ'ଣ ଲେଖିପାରିବ 5ଟି ବାକ୍ୟ? ନା ଦେଖ, ପିଲାମାନେ କ'ଣ କରୁଛନ୍ତି? ଦୁଇଟି ପିଲା ସାଙ୍ଗ ହୋଇ ଖେଳୁଛନ୍ତି ଆଉ ଦୁଇ ଜଣ କ'ଣ ମିଳିମିଶିକି ପାଠ ପଢ଼ୁଛନ୍ତି ଆଉ ନିଜ ଖାଦ୍ୟକୁ କ'ଣ ସମାନ ଭାବରେ ବାଣ୍ଟି ଖାଉଛନ୍ତି, ହେଲା, ଆଉ ସାଙ୍ଗ ହୋଇ ଖେଳୁଛନ୍ତି। ଆଉ ଗୋଟେ ବାକ୍ୟ କ'ଣ ଲେଖିପାରିବ? ନା ଦୁଇ ଜଣ ବହୁତ ଭଲ ସାଙ୍ଗ ଅଟନ୍ତି, ହେଲା। ଏମିତି ତୁମେ ବାକ୍ୟ ଲେଖିବ 5ଟି। ମୌଖିକ ପ୍ରଶ୍ନ ଦେଖ ପିଲେ, ଦେଲା ସମସ୍ତ ପ୍ରଶ୍ନର ମୌଖିକ ଉତ୍ତର ଦିଅ। ଆଜି ପର୍ଯ୍ୟନ୍ତ ତୁମକୁ ସବୁଠାରୁ ଭଲ ଲାଗିଥିବା ଘଟଣା ବିଷୟରେ କୁହ। ଏଇଟା ଆମର ରହିଲା 5 ମାର୍କର। ଏମିତି ତୁମେ କହିପାରିବ ତୁମ ସହିତ ଯାହା ଭଲ ଘଟଣା ଘଟିଛି, କି ନହେଲେ ତୁମେ କହିବ କି ମୋତେ ପ୍ରତିଦିନ ବିଦ୍ୟାଳୟ ଆସିବାକୁ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ଖେଳିବାକୁ ଭଲ ଲାଗେ, ଆଉ ବିଦ୍ୟାଳୟର ନିୟମ ଗୁଡ଼ିକ ମୋତେ ଭଲ ଲାଗେ ଓ ସେସବୁକୁ ମୁଁ ପାଳନ କରିଥାଏ, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିବାକୁ ମୋତେ ଭଲ ଲାଗେ। ଏମିତି କହିବ ତୁମ ମନରୁ। 2 ନମ୍ବର ଦେଖ ପିଲେ, ଦେଲା ତଳ ଲିଖିତ ଅନୁଚ୍ଛେଦଟିକୁ ପଢ଼। ଏଇଟା ଆମର 5 ମାର୍କର ରହିଲା। ଏଇଠି ଗୋଟେ ଅନୁଚ୍ଛେଦ ଦେଇଥିବ, ତୁମେ ପଢ଼ିବ। ବେଳେବେଳେ ସାନୁ କାଖ ହେବା ପାଇଁ ମାଆଙ୍କୁ କୁହେ। ମା କହନ୍ତି, ତୁମେ ବଡ଼ ପିଲା ହେଲଣି। ହେଲେ ବିଦ୍ୟାଳୟକୁ ଗଲାବେଳେ ବାପା କୁହନ୍ତି, ସାନୁ, ତୁମେ ଏକା ଚାଲି ଚାଲି ବିଦ୍ୟାଳୟକୁ ଯାଇପାରିବ ନାହିଁ, ତୁମେ ଏବେ ବହୁତ ଛୋଟ ଅଛ। ସାନୁ ଦ୍ୱନ୍ଦ୍ୱରେ ପଡ଼େ। ସେ ଆଶ୍ଚର୍ଯ୍ୟ ହୁଏ, ମୁଁ କିପରି ଏକାବେଳେ ବଡ଼ ଏବଂ ବହୁତ ଛୋଟ ହୋଇପାରିବି? ତଥାପି ତାକୁ ବାପାଙ୍କ ଆକଟ ଆଉ ମାଆଙ୍କ ସ୍ନେହ ବହୁତ ଭଲ ଲାଗେ। ଏ ଅନୁଚ୍ଛେଦଟିଏ ତୁମେ ପଢ଼ିବ ତୁମ ଟିଚରଙ୍କ ଆଗରେ। ପିଲାମାନେ, ଭିଡ଼ିଓକୁ ତୁମେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ।